ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଏଡ୍ସ ସଚେତନତା କର୍ମଶାଳା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁ ଦେଶରେ ଯେତେ ସୁସ୍ଥ ଲୋକ, ସେ ଦେଶର ପ୍ରଗତି ସେତେ ଅଧିକ। ଆଜି ବିଶ୍ୱ ଏଡ୍ସ ଦିବସ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରବୀନ୍ଦ୍ର କୁମାର ମାରାଣ୍ଡିଙ୍କ ପୌରୋହିତ୍ୟରେ ସ୍ୱାସ୍ଥ୍ୟ କର୍ମଚାରୀ, ଏଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ଏକ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ହସ୍ପିଟାଲର ଅଭିଜ୍ଞ ରିସୋର୍ସ ପର୍ସନ ବୈକୁଣ୍ଠନାଥ ସାଲ ସମସ୍ତଙ୍କୁ ଏଡ୍ସର କାରଣ, ନିରାକରଣ, ରକ୍ତ ପରୀକ୍ଷା, ଔଷଧ ସେବନ ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସମସ୍ତଙ୍କୁ ସତର୍କ ରହିବା ସହ ଏଡ୍ସ ରୋଗୀଙ୍କୁ ଭଲ ବ୍ୟବହାର, ପରାମର୍ଶ, ସରକାରଙ୍କ ଯୋଜନା, ଔଷଧ ସେବନ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏଡ୍ସକୁ ଘୃଣା କର, କିନ୍ତୁ ଏଡ୍ସ ରୋଗୀକୁ ନୁହେଁ। ଏଡ୍ସ ରୋଗୀକୁ ଅସମ୍ମାନ କଲେ ସେମାନେ ବିଭିନ୍ନ ଅଘଟଣ କରିବା ସହ ଅଘଟଣ ଘଟାଇ ପାରନ୍ତି। ଡାକ୍ତର ଏବଂ ଏଡ୍ସ ସେଲ୍ରେ ପରାମର୍ଶ ନେବା ପାଇଁ କହିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରବୀନ୍ଦ୍ର ମାରାଣ୍ଡି ଉପସ୍ଥିତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଯେ ସାମୂହିକ ଗୋଷ୍ଠୀକୁ ଏଡ୍ସ ସଚେତନ କରାଇଲେ ସେମାନେ ଆଗକୁ ଆସି ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବେ। ଅତିରିକ୍ତ କାଉନସିଲର ରତନ ଭୋଇ କହିଥିଲେ, 2 ବର୍ଷ ତଳେ ଯେଭଳି ଏଡ୍ସର ଭୟାବହତା ଥିଲା, ସଚେତନ ଯୋଗୁଁ ଆଜି ସେଭଳି ପରିସ୍ଥିତି ନାହିଁ। ତେଣୁ ସମସ୍ତେ ଶପଥ ନେବା, ଏଡ୍ସରୁ ଦୂରେଇ ରହିବା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.